ଆଜି କାରଗିଲ ବିଜୟ ଦିବସ। ଏ ବିଜୟ ସେହି ବୀର ଯବାନମାନଙ୍କ, ଯେଉଁମାନେ ଜୀବନ ଦେଇ ଲଢ଼ିଥିଲେ ଦେଶ ପାଇଁ। ଆଜି ବି ମନେ ପଡ଼ିଲେ ଆପଣା ଛାଏଁ ନଇଁଯାଏ ମଥା। ଗୌରବରେ ଛାତି ଫୁଲି ଉଠେ ଏହି ବୀରଙ୍କ ବୀରତ୍ୱ କାହାଣୀ ଶୁଣିଲେ। କାରଗିଲ ଯୁଦ୍ଧକୁ ଆଜି ବିତିଛି ଦୀର୍ଘ 23 ବର୍ଷ। ସେହି ବୀର ଶହୀଦଙ୍କ ବଳିଦାନକୁ ଆଜି ମନେ କରୁଛନ୍ତି ଦେଶବାସୀ। ସେମାନେ ଦେଶର ଜ୍ୟୋତି, ସେମାନେ ଯୋଦ୍ଧା, ସେମାନେ ବୀରପୁତ୍ର। ଆଉ ଆଜି ସେମାନଙ୍କ ବୀରତ୍ୱ ଆଗରେ ମଥାନତ କରିବାର ବେଳ। ଭାରତ ମାତାର ଜୟଧ୍ୱନିରେ ଗର୍ଜିଥିଲା ଦେଶ। ସାରା ବିଶ୍ୱ ଦେଖିଥିଲା ଭାରତର ଶକ୍ତି। ଶୈତାନ ଶତ୍ରୁର ସମସ୍ତ ଷଡ଼ଯନ୍ତ୍ରକୁ ମାତ୍ ଦେଇଥିଲେ ଭାରତୀୟ ଯବାନ। ଆଉ ପାକିସ୍ତାନ କବ୍ଜା କରିଥିବା ସମସ୍ତ ଘାଟିରେ ଉଡ଼ିଥିଲା ଭାରତର ତିରଙ୍ଗା। 1999 ଜୁଲାଇ 26ରେ ହିମାଳୟର 13ରୁ 18,000 ଫୁଟ ଉଚ୍ଚ ଘାଟିରେ ଲଢ଼େଇରେ ପାକିସ୍ତାନକୁ ଚକମା ଦେଇଥିଲା ଭାରତ। 1999 ମେ 3 ତାରିଖ କାରଗିଲ ବାଟାଲିକ ସେକ୍ଟରରେ କିଛି କଳା କପଡ଼ା ପିନ୍ଧିଥିବା ଲୋକ ପଶି ଆସିଥିଲେ। ବାଟାଲିକ ସେକ୍ଟର ପାହାଡ଼ରେ ଏମାନେ ବଙ୍କର ଖୋଳୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇ ସେନାକୁ ଖବର ଦେଇଥିଲେ। ପରେ ପରେ ଏହିପଟେ ପାକିସ୍ତାନ ସେନା ଭାରତକୁ ଅନୁପ୍ରବେଶ କରିବା ଖବର ସେନା ପାଇଥିଲା। ଏହାର 2-3 ଦିନ ପରେ ଅର୍ଥାତ୍ ମେ 5 ତାରିଖରେ ସେହି ବାଟରେ ପାଟ୍ରୋଲିଂ କରିବାକୁ ଯାଉଥିବା ବେଳେ 5 ଜଣ ଭାରତୀୟ ଯବାନଙ୍କୁ ହତ୍ୟା କରିଥିଲା ପାକ୍ ସେନା। ଏହାପରେ କାରଗିଲ ସେକ୍ଟରରେ ପାକିସ୍ତାନ ପଟୁ ଆରମ୍ଭ ହୋଇଥିଲା ପ୍ରବଳ ଗୁଳିମାଡ଼। ମେ 10 ତାରିଖରେ ଦ୍ରାସ, କାକ୍ସର, ମୁଖ ସେକ୍ଟରରେ ପାକ୍ ସେନା ଅନୁପ୍ରବେଶ କରିଥିବା ଜଣାପଡ଼ିଥିଲା। ଆରମ୍ଭ ହୋଇଥିଲା ଭାରତର କାର୍ଯ୍ୟାନୁଷ୍ଠାନ ଘମାଘୋଟ ଯୁଦ୍ଧ। ଭାରତର ଆକ୍ରମଣରେ ଛତ୍ରଭଙ୍ଗ ଦେଇଥିଲା ପାକିସ୍ତାନ ସେନା। ଭାରତୀୟ ଯବାନଙ୍କ ଆକ୍ରମଣରେ 1200ରୁ ଅଧିକ ପାକିସ୍ତାନ ସୈନିକ ପ୍ରାଣ ହରାଇଥିଲେ। ଏହାସହ 10,000ରୁ ଅଧିକ ସୈନିକ ଆହତ ହୋଇଥିଲେ। ଆଜି ଦେଶ ପାଳୁଛି 23 ବର୍ଷର ପୂର୍ତ୍ତି କାରଗିଲ ବିଜୟର। Bureau report, News 8 Odia.